ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆ ପାଇଁ ବୋଝ ଏହି କ୍ରିକେଟର। ଖରାପ ଫର୍ମ ପରେ ବି ସୁଯୋଗ ଦେଉଛି ବୋର୍ଡ, ଖେଳିବେ ଟି-20 ବିଶ୍ୱକପ୍। ତେବେ ସୂଚନା ଅନୁସାରେ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ କିଛି ପରିବର୍ତ୍ତନ ସହ ଆଗକୁ ବଢୁଛି। ଦଳର ଅନେକ ଯୁବ ପ୍ଲେୟାରଙ୍କୁ ସାମିଲ କରାଯାଇଛି। ସେହିପରି ଶିଖର ଧାୱନ ଓ ଭୁବନେଶ୍ୱର କୁମାରଙ୍କ ଭଳି କିଛି ସିନିୟର ଖେଳାଳିଙ୍କୁ ଟିମ୍ ମ୍ୟାନେଜମେଣ୍ଟ ସ୍ଥାୟୀ ଭାବେ ବାହାରର ରାସ୍ତା ବି ଦେଖାଇଛି। କିନ୍ତୁ ଦଳରେ ଏମିତି ବି ଜଣେ ଖେଳାଳି ରହିଛନ୍ତି, ଯିଏ ଦୀର୍ଘ ଦିନରୁ ଖରାପ ପ୍ରଦର୍ଶନ ଜାରି ରଖୁଛନ୍ତି। ଅନେକ ସ୍ଥାନରେ ତାଙ୍କୁ ଅବସର ନେବା ପାଇଁ ଦାବି ହେଉଥିବା ବେଳେ ସେ ବିଶ୍ୱକପ୍ ଦଳରେ ମଧ୍ୟ ସୁଯୋଗ ପାଉଛନ୍ତି। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗତ ଏକ ବର୍ଷ ଧରି ବ୍ୟକ୍ତିଗତ ପ୍ରଦର୍ଶନ କିଛି ଖାସ୍ ରହିନି। ଗତ ଏକଦିବସୀୟ ବିଶ୍ୱକପକୁ ଯଦି ଛାଡ଼ିଦେବା, ତେବେ ତିନୋଟି ଫର୍ମାଟରେ ଏହି ପ୍ଲେୟାର ଜଣକ ପୂରା ଶାନ୍ତ ପଡ଼ି ଯାଇଛନ୍ତି। ଆଇପିଏଲ୍ 2024ରେ ରୋହିତ ଶର୍ମା ରନ୍ କରିବା ପାଇଁ ସଂଘର୍ଷ କରୁଥିବା ପରି ମନେ ହେଉଛି। ଚଳିତ ସିଜନରେ ରୋହିତ ଶର୍ମା ମୋଟ 12ଟି ମୁକାବିଲା ଖେଳିଥିବା ବେଳେ ମାତ୍ର 330 ରନ୍ କରିବାରେ ସଫଳ ହୋଇଛନ୍ତି। ଖରାପ ଫର୍ମ ସହିତ ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ବି ଚିନ୍ତାଜନକ ରହିଛି। ସେ କେବଳ 152.78 ଷ୍ଟ୍ରାଇକ୍ ରେଟରେ ରନ୍ କରିଛନ୍ତି। 37 ବର୍ଷୀୟ ପ୍ଲେୟାର ରୋହିତ ଶର୍ମାଙ୍କ ବୟସ ଓ ଖରାପ ଫର୍ମକୁ ନେଇ କିଛି ଫ୍ୟାନ୍ସ ତାଙ୍କୁ ସନ୍ନ୍ୟାସ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏମିତି ଅନେକ ଯୁବ ଖେଳାଳି ରହିଛନ୍ତି, ଯିଏ ଟିମ୍ ଇଣ୍ଡିଆର ତାଙ୍କ ଜାଗା ନେବା ପାଇଁ ପ୍ରସ୍ତୁତ ରହିଥିବା କୁହାଯାଇଛି। ଏହି ତାଲିକାରେ ଋତୁରାଜ ଗାଏକ୍ୱାଡ, ଅଭିଷେକ ଶର୍ମା ଓ ସାଇ ସୁଦର୍ଶନଙ୍କ ଭଳି ଅନେକ ଯୁବ ପ୍ରତିଭା ସାମିଲ ରହିଛନ୍ତି। ଏହା ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ ନିୟମିତ ଦଳରେ ସୁଯୋଗ ପାଉଛନ୍ତି। ଆଇପିଏଲ୍ 2024ରେ ଯଦି ଏମାନଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ତେବେ ଋତୁରାଜ ଗାଏକ୍ୱାଡ ଏହି ସିଜନରେ 12ଟି ମ୍ୟାଚରେ ଏବେ ଯାଏଁ 541 ରନ୍ କରିଛନ୍ତି। ଏହା ବ୍ୟତୀତ ସାଇ ସୁଦର୍ଶନ 12ଟି ମୁକାବିଲାରେ 527 ରନ୍ କରିଛନ୍ତି। ସେହିପରି ଅଭିଷେକ 12ଟି ମ୍ୟାଚରେ 205.64 ଷ୍ଟ୍ରାଇକ୍ ରେଟରେ କରିପାରିଛନ୍ତି 401 ରନ୍। କହିବାକୁ ଗଲେ ଏହି ତିନି ଜଣ ପ୍ଲେୟାର ଆଇପିଏଲ୍ 2024ରେ ସବୁଠୁ ଅଧିକ ପ୍ରଭାବ ପକାଉଥିବା ପ୍ଲେୟାରଙ୍କ ମଧ୍ୟରେ ସାମିଲ ରହିଛନ୍ତି।